ଆମେ ପଢ଼ିବା କରଣ କାରକ। କରଣ କାରକ ଆମର କେଉଁ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତି ହୁଏ। ଆମେ କହିଥିଲେ ଯେ କରଣ କାରକଟା ଆମର କେଉଁ ବିଭକ୍ତି ହେବ ନା ତୃତୀୟ ବିଭକ୍ତି। ମୁଖ୍ୟତଃ କେଉଁ ବିଭକ୍ତି ନା ତୃତୀୟ ବିଭକ୍ତି। ତାହେଲେ କରଣ କାରକ କାହାକୁ କହିବା ନା କ୍ରିୟା ସାଧନରେ କର୍ତ୍ତାର ଯାହା ପ୍ରଧାନ ସହାୟକ ତାହାକୁ କରଣ କାରକ କହିବା। କ'ଣ କହିଲି ନା କ୍ରିୟା ସାଧନରେ କର୍ତ୍ତାର ଯାହା ପ୍ରଧାନ ସହାୟକ ତାହାକୁ କରଣ କାରକ କହିବା। କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ, କର୍ତ୍ତାକୁ ଯିଏ ସାହାଯ୍ୟ କରୁଛି ତାହାକୁ ଆମେ କ'ଣ କହିବା? କରଣ କାରକ ସହାୟକ। ଦେଖ, ତାହେଲେ ମୁଁ ହାତରେ ଲେଖେ, ମୁଁ ତୁମକୁ ଆଉ କହୁଛି ଯିଏ ସାହାଯ୍ୟ କଲା। ଆଚ୍ଛା, ମୁଁ ଲେଖେ, କାହା ଦ୍ୱାରା ଲେଖେ ନା ହାତରେ। କିଏ ସାହାଯ୍ୟ କଲା ନା ହାତ। ତେଣୁ ହାତ ହେଲା ପ୍ରଧାନ ସହାୟକ, ତେଣୁ ତା ଜାଗାରେ ହେଇଯିବ କି କାରକ ନା କରଣ କାରକ। ତାହେଲେ ଲେଖିପାରିବା ମୁଁ, ସାଂସ୍କ୍ରିଟ ହେଇଗଲା ଆମର ଅହମ୍, ଲେଖିବା ସାଂସ୍କ୍ରିଟ ହେଲା ଲିଖତି, ଆମର ଉତ୍ତମ ପୁରୁଷ ଏକ ବଚନ ହେଇଯିବ ଲିଖାମି। ଲିଖତି ଲିଖତ ଲିଖନ୍ତି, ଲିଖସି ଲିଖତ ଲିଖତ, ଲିଖାମି ଲିଖାବହ ଲିଖାମହ। ତାହେଲେ ସେ କହିଲା ହାତରେ, ଆମେ କହୁଥିଲେ ଦେବେନ, ଏଇଟା ହେଇଯିବ ହାତରେ ହସ୍ତେନ। ତେଣୁ ହସ୍ତେନ ହେଲା ଆମର କି କାରକ ନା କରଣ କାରକ। ସେହିପରି ମୁଁ ଆଉ ଗୋଟେ କହିବି, ରାମ କଲମରେ ଲେଖୁଛି। ରାମ କଲମରେ ଲେଖୁଛି, ମୋତେ କୁହ କ୍ରିୟା କିଏ ନା ଲେଖୁଛି, କର୍ତ୍ତା କିଏ ନା ରାମ। ତେଣୁ ରାମକୁ କିଏ ସାହାଯ୍ୟ କଲା? ରାମକୁ କିଏ ସାହାଯ୍ୟ କଲା? ରାମ ହେଲା କର୍ତ୍ତା, କ୍ରିୟା ହେଲା ଲେଖୁଛି। ସେ କଲା କର୍ତ୍ତାର ଯିଏ ପ୍ରଧାନ ସହାୟକ, ତାକୁ ଯିଏ ସାହାଯ୍ୟ କଲା ତାଠି କରଣ କାରକ। କରଣ କାରକର ଆମର କେଉଁ ବିଭକ୍ତି ହୁଏ ନା ତୃତୀୟ ବିଭକ୍ତି। ତେଣୁ କଲମରେ ଆମର ହେଇଯିବ, ଆମକୁ କିଏ ସାହାଯ୍ୟ କଲା? କଲମରେ। ତେଣୁ କଲମରେ ହେଇଯିବ ତୃତୀୟ ବିଭକ୍ତି। ଆଗେ ଆମେ ରାମ ଲେଖୁଛି, ତାକୁ ସଂସ୍କୃତରେ ଅନୁବାଦ କରିଦେବା, ରାମ ଲିଖତି। ମୋତେ କୁହ ଦେବେନ, ଦେବ ସପ୍ତତି ଏକ ବଚନ ଦେବେନ। ତେଣୁ କଲମରେ ଆମର କଲମରେ ତୃତୀୟ ବିଭକ୍ତି ଏକ ବଚନ ହେଇଯିବ କଲମେନ। ୟାକୁ ବୁଝିପାରିଲ? ତାହେଲେ ଆମେ ଜାଣିଲେ କର୍ତ୍ତାର ଯାହା ପ୍ରଧାନ ସହାୟକ ତାକୁ ଯିଏ ସାହାଯ୍ୟ କଲା ସିଏ ହେଇଯିବ କରଣ କାରକ। ବର୍ତ୍ତମାନ ଆମେ ସୂତ୍ରକୁ ଯିବା। ଦେଖ, ପ୍ରଥମ ସୂତ୍ର ହେଇଗଲା କରଣେ ତୃତୀୟା। ପ୍ରଥମ ସୂତ୍ର ହେଇଗଲା କ'ଣ? କରଣେ ତୃତୀୟା। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଆମେ ଯେଉଁଟା ବର୍ତ୍ତମାନ ପଢ଼ିଲେ ସେ ଏକା ଜିନିଷ, ତୃତୀୟ ବିଭକ୍ତି ହୁଏ। କରଣ କାରକରେ ତୃତୀୟ ବିଭକ୍ତି ହୁଏ, ଅର୍ଥାତ୍ କର୍ତ୍ତାକୁ ଯିଏ ପ୍ରଧାନ ସହାୟକ, କର୍ତ୍ତାର ଯାହା ପ୍ରଧାନ ସହାୟକ ସେଠି କରଣ କାରକ ହେବ। ମୋତେ କୁହ, ଛାତ୍ରମାନେ ସାଇକେଲରେ ବିଦ୍ୟାଳୟକୁ ଯାଉଛନ୍ତି। ଆଚ୍ଛା, ତାକୁ ପ୍ରଧାନ ସହାୟକ କିଏ? ଛାତ୍ରମାନେ। ତାଙ୍କୁ କିଏ ସାହାଯ୍ୟ କରିବ? ସାଇକେଲରେ। ସାଇକେଲରେ ସେମାନେ ଯିବେ, ସାହାଯ୍ୟ କରିବ ସାଇକେଲ। ତେଣୁ ଏଇଠି ହେଇଯିବ ସାଇକେଲରେ କରଣେ ତୃତୀୟ ଆମେ କହିବା। ତାହେଲେ ତାକୁ ଆମେ ଅନୁବାଦ କରିବା। ଦେଖ, ଛାତ୍ରମାନେ ଆମେ କହିବା ଛାତ୍ରାହା, କର୍ତ୍ତା କ୍ରିୟା ପ୍ରୟୋଗ କରିବା। ଛାତ୍ରା ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ ହେଇଗଲା ଗଚ୍ଛନ୍ତି। ତାପରେ ଆମକୁ ଯିଏ ସାହାଯ୍ୟ କରେ ତାଠି କେଉଁ ବ୍ୟକ୍ତି ହେଇଯିବ ନା ତୃତୀୟ ବ୍ୟକ୍ତି, ସହାୟକ ସାଇକେଲରେ। ତେଣୁ ଦେବେନ ଆମେ କହିବା ଦ୍ୱିଚକ୍ର ଯାନେନ, ଦ୍ୱିଚକ୍ର ଯାନେନ।
ବିଦ୍ୟାଳୟକୁ କେଉଁ କେଉଁମାନଙ୍କୁ? ବିଦ୍ୟାଳୟ, ବିଦ୍ୟାଳୟକୁ ଦ୍ୱିତୀୟ ବିଭକ୍ତି ଆମେ ପଢ଼ିଛେ କର୍ମକାରକ। ତାହେଲେ ଦ୍ୱିଚକ୍ର ଯାନେନ ଆମର ହେଇଗଲା କରଣେ ତୃତୀୟା। ଯଦି ଅପସନ୍ ଆସିବ ଯେ ଛାତ୍ରାଃ ଦ୍ୱିଚକ୍ର ଯାନେନ ବିଦ୍ୟାଳୟ ଗଚ୍ଛନ୍ତି, ଏମିତି ଗୋଟେ ବାକ୍ୟ ଦେଇଥିବ, ଅପସନ୍ ଦେଇଥିବ କର୍ତ୍ତରି ପ୍ରଥମା, କର୍ତ୍ତରି ପ୍ରଥମା, କର୍ମଣି ଦ୍ୱିତୀୟା, 3 କରଣେ ତୃତୀୟା, ଏଇ ଦେଇଥିବ ଏଥିମଧ୍ୟରୁ କୌଣସିଟି ନୁହଁ। ତାହେଲେ ଆମେ ଜାଣିଛେ ଦ୍ୱିଚକ୍ର ଯାନେନ ଆମର ସୂତ୍ର ହେଲା କରଣେ ତୃତୀୟା। ଆମେ ଅପସନ୍ରେ ବାଛିବା ଯେ କରଣେ ତୃତୀୟା। ବୁଝିପାରିଲ? ସେହିପରି ଲୋକଟି ନୌକାରେ ଯାଉଛି, ଲୋକଟି ନୌକାରେ ଯାଉଛି, ତାକୁ କିଏ ସାହାଯ୍ୟ କଲା ନା ନୌକା। ନୌକା କେଉଁ ବାଚକ ନା ସ୍ତ୍ରୀବାଚକ ଶବ୍ଦ ହେଇଯିବ। ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା। ତେଣୁ ଏଇଟା କ'ଣ ହେଇଯିବ? ଲତୟା। ସେହିଭଳି ନୌକୟା କ'ଣ ହେଇଯିବ? ନୌକୟା। ତାହେଲେ ଲୋକଟି ଯାଉଛି, ଆମେ ଲେଖିବା ଏଇ ଜାଗାରେ ଆମେ ଜନହ ବା ନରହ ବା ଲୋକହ ଆମେ ଲଗେଇ ପାରିବା। ଲୋକହ ମଧ୍ୟ ସଂସ୍କୃତ ଶବ୍ଦ। ଆମେ ଜାଣିଛ ପ୍ରାୟ ଓଡ଼ିଆ ଶବ୍ଦ ଆମର ସଂସ୍କୃତ ଶବ୍ଦ, ସଂସ୍କୃତ ଶବ୍ଦରେ ପ୍ରୟୋଗ ହେଉଛି। ଜନହ, ନରହ, ଲୋକହ ପ୍ରଥମ ପୁରୁଷ ଏକ ବଚନ, ଇଏ ଯାଉଛି ହେଇଯିବ ଗଚ୍ଛତି। ଆଚ୍ଛା ମୋତେ କୁହ, ନୌକାରେ ତାମାନେ କ'ଣ ହେଇଯିବ? ନୌକୟା। ଶିକ୍ଷକ କଳାପଟାରେ ଇଏ ଗଲା, ତାହେଲେ ନୌକାୟ ଆମର ସକାରଣ କ'ଣ ହେଇଯିବ ନା କରଣେ ତୃତୀୟା। ଆମର ସୂତ୍ର ହେଇଗଲା କରଣେ ତୃତୀୟା। ଆମ କାରକ ଏବଂ ବିଭକ୍ତି କ'ଣ ଯଦି ପଚାରିଥିବ ବା ସକାରଣ କହିଥିବ, ଆମେ ନୌକାୟା କହିବା। ଶିକ୍ଷକ କଳାପଟାରେ ଚକ ଦ୍ୱାରା ଲେଖୁଛନ୍ତି। ତାହେଲେ ଶିକ୍ଷକ କଳାପଟାରେ ଚକ ଦ୍ୱାରା ଲେଖୁଛନ୍ତି, ତାଙ୍କୁ କିଏ ସାହାଯ୍ୟ କରୁଛି ସହାୟକ ଶିକ୍ଷକଙ୍କୁ ନା ଚକ ଦ୍ୱାରା? ତେଣୁ ଚକ ଦ୍ୱାରାଟି ଏଇଟା ହେଇଯିବ କେଉଁ କାରକ ନା କରଣ କାରକ। କରଣ କାରକର କେଉଁ ସୂତ୍ର ନା କରଣେ ତୃତୀୟା। ତାହେଲେ ଲେଖିବା ଶିକ୍ଷକ, ଏଠି ପ୍ରଥମ ପୁରୁଷ ଏକ ବଚନ, ଇଏ ପ୍ରଥମ ପୁରୁଷ ଏକ ବଚନ, ତାହେଲେ କ'ଣ ହେଇଯିବ? ଶିକ୍ଷକ ଲିଖତି। କଳାପଟାରେ ଆମର ରେ ଠାରେ ମାନଙ୍କ ଠାରେ ସ୍ଥାନ ମୁଁ କହିଥିଲି, ତାହେଲେ କେଉଁ ବିଭକ୍ତି ହେଇଯିବ ନା ସପ୍ତମୀ ବିଭକ୍ତି। କୃଷ୍ଣ ଫଳକେ ଦେବେ, ସେଭଳି କୃଷ୍ଣ ଫଳକେ ଚକ ଦ୍ୱାରା ଆମେ କହିବା ସୁଧା ଖଣ୍ଡେନ। ସୁଧାଖଣ୍ଡ ତାର ସଂସ୍କୃତ ଶବ୍ଦ, ତେଣୁ ସୁଧା ଖଣ୍ଡେନ। ତେଣୁ ସୁଧା ଖଣ୍ଡେନ କେଉଁ କାରକ ହେଇଗଲା ନା କରଣେ ତୃତୀୟା। ବୁଝିପାରିଲ? ଇଏ ଆମର ଥିଲା କରଣ କାରକ। କରଣ କାରକର ପ୍ରଥମ ସୂତ୍ର କରଣ ତୃତୀୟା। ଆମେ ଜାଣିଲେ କରଣ କାରକରେ ତୃତୀୟା ବିଭକ୍ତି ହୁଏ, ମାନେ ତାହେଲେ ଯିଏ ସାହାଯ୍ୟ କଲା ତାଠି ତୃତୀୟା ବିଭକ୍ତି ହେଲା। ନେକ୍ସଟ ସୂତ୍ର ହେଇଗଲା ଅନୁକ୍ତେ କର୍ତ୍ତରି ତୃତୀୟା। ମୁଁ ଏଇଟା ବହୁତ ଥର ପଢ଼େଇଛି, କର୍ତ୍ତା କାରକର ମଧ୍ୟ ବୁଝେଇଛି। ଆମର ବାଚ୍ୟ ଥିଲା ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ଦୁଇ ପ୍ରକାର, ସକର୍ମ କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଲା ଅକର୍ମ କର୍ତ୍ତୃବାଚ୍ୟ। ଏବଂ ସକର୍ମ କର୍ତ୍ତୃବାଚ୍ୟକୁ ଆମେ ପରିଣତ କରୁଥିଲେ କର୍ମବାଚ୍ୟରେ, ଅକର୍ମ କର୍ତ୍ତୃବାଚ୍ୟକୁ ଆମେ ପରିଣତ କରୁଥିଲେ ଭାବବାଚ୍ୟରେ। ଏହାକୁ ପଢ଼େଇଛି। ତେଣୁ ଆମେ ଯେତେବେଳେ ବାଚ୍ୟ ପରିବର୍ତ୍ତନ କରିବା, ମୁଁ କହିଥିଲି କର୍ତ୍ତା ଜାଗାଟା ତୃତୀୟ ବିଭକ୍ତି ହେବ, କର୍ମ ଜାଗାଟା ପ୍ରଥମ ବିଭକ୍ତି ହେବ। ଇଏ ଲବ୍ ଧାତୁ ଗ୍ରହଣ କରିକି ୟ ଫଳା ଗୋଟେ ବସିବ। ତାହେଲେ ମୁଁ ବିଦ୍ୟାଳୟକୁ ଯାଉଛି, ମୁଁ କହିବି ଅହಂ ବିଦ୍ୟାଳୟಂ ଗଚ୍ଛାମି। ଅହମର ତୃତୀୟ ବିଭକ୍ତି ହେଇଯିବ ମୟା। ବିଦ୍ୟାଳୟର ପ୍ରଥମ ବିଭକ୍ତି ହେଇଯିବ ବିଦ୍ୟାଳୟ। ବିଦ୍ୟାଳୟ ଇଏ ହେଇଯିବ ଆମର କହିଛି, ପ୍ରଥମେ କହିଥିଲି ଯେ ପ୍ରଥମ ବ୍ୟକ୍ତି ଯେଉଁଟା ସେଟା ଆମେ କହିପାରିବା ଉକ୍ତେ ପ୍ରଧାନ ମୁଖ୍ୟ। ତୃତୀୟ ବ୍ୟକ୍ତି ଯେଉଁଟା ହେବ ମୁଁ କହିଛି ଅନୁକ୍ତେ ଅପ୍ରଧାନ ଗୌଣ, ଗୌଣ ହେବ। ଆଚ୍ଛା, ମୋତେ କୁହ, ମୟା ବିଦ୍ୟାଳୟ ଗମ୍ୟତେ, ଯଦି ପ୍ରଥମ ବ୍ୟକ୍ତି ହେଲା ତାମାନେ ସେ ମୁଖ୍ୟ ହେଇଗଲା, ତାମାନେ ଏଇ ଅନୁସାରେ ଆମର କର୍ତ୍ତାଟା କ୍ରିୟାଟା ଗ୍ରହଣ କରିବ, କ୍ରିୟାଟା ୟା ଦ୍ୱାରା ଗ୍ରହଣ କରିବ। ତାହେଲେ ବିଦ୍ୟାଳୟ ଆମେ ଜାଣିଛେ ଲଭତେ, ଇଏ ହେଇଯିବ ଗମତେ, ତେଣୁ ଇଏ ଫଳା ଗୋଟେ ଏ ଫଳାଟା ଏକ୍ସଟ୍ରା ବସିବ, ଅହಂ ମୟା ବିଦ୍ୟାଳୟ ଗମ୍ୟତେ। ସେପରି ଛାତ୍ରମାନେ ଗୀତ ଗାଉଛନ୍ତି, ଆମେ କହିବା ଛାତ୍ରାଃ ଗୀତಂ ଗାୟନ୍ତି। ଛାତ୍ରାର ଆମର କ'ଣ କହିବ? ତୃତୀୟ ବ୍ୟକ୍ତି ବହୁବଚନ ହେଇଯିବ। ଯେହେତୁ ଛାତ୍ରା ଏଠି ବହୁବଚନ ଅଛି, ଛାତ୍ରମାନେ, ତେଣୁ ବହୁବଚନ ଆମ ତୃତୀୟ ବ୍ୟକ୍ତି ବହୁବଚନ ହେବ। ତୃତୀୟ ବ୍ୟକ୍ତି ବହୁବଚନ କ'ଣ ହେଇଯିବ ନା ଛାତ୍ରୈଃ, ବାଳକୈଃ, ଦେବୈଃ, ସେହିପରି ଛାତ୍ରୈଃ। ଗୀତର ସଂସ୍କୃତି ଆମେ କହିବା ସଙ୍ଗୀତମ, ସଙ୍ଗୀତମ ବା ଗୀତମ ହେଲା, ସଙ୍ଗୀତମ ବା ଗୀତମ ଲେଖିପାରିବା। ଗାଇବା ହେଉଛି, ତାହେଲେ ଗାଇବା ହେଉଛି ଆମର ଗଇ ଧାତୁ, ତାମାନେ ଗୀୟତେ। ଆଚ୍ଛା, ରାମ ପଢ଼ୁଛି, ଇଏ ହେଲା ଅକର୍ମ କର୍ତ୍ତୃବାଚ୍ୟ, ତାର କର୍ମ ନାହିଁ ନେ, ଯେହେତୁ ଏଠି କର୍ମ ନାହିଁ ନେ, ତେଣୁ ଅକର୍ମ କର୍ତ୍ତୃବାଚ୍ୟ। ରାମ ପଠତି, ଆମେ କହିବା ତୃତୀୟ ହେଇଯିବ ରାମେଣ। ଏଠୁ ଯେହେତୁ ଆମର କର୍ତ୍ତା ଆମର କର୍ମ ନାହିଁ, ଆମେ ତାକୁ ପ୍ରଥମ ପୁରୁଷ ଏକ ବଚନରେ ତାକୁ ନେଇଯିବା, ରାମେଣ ପଠ୍ୟତେ। ଦେଖ, ମୁଁ କହି ରଖେ ଯେ ଏଇ ଯେଉଁ ଅଛି ମୁଁ କ'ଣ ଅଛି, ମୁଁ ଅଛି, ଛାତ୍ରମାନେ ଅଛନ୍ତି, ରାମ ଅଛନ୍ତି, ଏଇଟା କେଉଁ ଆମର କ'ଣ ଇଏ କର୍ତ୍ତା। ତେଣୁ ଆମେ ୟାକୁ କର୍ତ୍ତା ଯେହେତୁ କହୁଛେ, ୟାକୁ ଏଠି ମଧ୍ୟ ଆମେ ୟାକୁ କ'ଣ କହିବା ନା କର୍ତ୍ତା କହିବା। ମଇଆ କ'ଣ ହେଇବ? କର୍ତ୍ତା। ଛାତ୍ରେ ହେଇଯିବ ମଧ୍ୟ କର୍ତ୍ତା, ରାମେଣ ମଧ୍ୟ ହେଇଯିବ କର୍ତ୍ତା। ତାହେଲେ ଆମେ ଏଠି ଲେଖିବା କ'ଣ ନା କର୍ତ୍ତରୀ। କ'ଣ ଲେଖିବା ନା କର୍ତ୍ତରୀ। ଆଚ୍ଛା, ମୋତେ କୁହ କର୍ତ୍ତରୀ କେଉଁ ବିଭକ୍ତି ହେଇଛି? ମୁଁ କହିଛି ତୃତୀୟ ବିଭକ୍ତି, ତାମାନେ ତୃତୀୟା। ଯଦି ତୃତୀୟ ବିଭକ୍ତି ହେଲା, ତୃତୀୟ ବିଭକ୍ତିରେ ମୁଁ କ'ଣ କହିଛି? ଅନୁକ୍ତେ ହେବ କିମ୍ବା ଅପ୍ରଧାନ କିମ୍ବା ଗୌଣ। ତେଣୁ ଆମେ ଏଠି ଅନୁକ୍ତେ କହିବା। ଆମେ ଅନୁକ୍ତେ କର୍ତ୍ତରୀ ତୃତୀୟ ପଢ଼ୁଛେ, ତେଣୁ କହିବା ଏଇ ସୂତ୍ରଟା ହେଇଗଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ତେଣୁ ଆମେ ଜାଣିଲେ କ'ଣ ନା ଏଠି ଦେଖ, ମୟା ହେଇଯିବ ଅନୁକ୍ତେ କର୍ତ୍ତରୀ ତୃତୀୟା, ଛାତ୍ରେ ହିଁ ମଧ୍ୟ ଅନୁକ୍ତେ କର୍ତ୍ତରୀ ତୃତୀୟା, ରାମେଣ ମଧ୍ୟ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାମାନେ ବାକ୍ୟରେ କର୍ତ୍ତା ମୁଖ୍ୟ ନ ହୋଇ ଗୌଣ ହେଲେ ସେଠାରେ ତୃତୀୟା ବିଭକ୍ତି ହୁଏ। ବାକ୍ୟରେ କର୍ତ୍ତାଟା ମୁଖ୍ୟ ନ ହେବ, ଏଇଟା ମୁଖ୍ୟ ହେଇନି, ତାମାନେ ଏଇଟା କେଉଁଠି ହୁଏ ନା କେବଳ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ହୁଏ। ଅନୁକ୍ତେ କର୍ତ୍ତା ତୃତୀୟା କେବଳ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ହେବ, ଏବଂ ସେଇ ଭାବବାଚ୍ୟ କର୍ମବାଚ୍ୟରେ ଆମର କର୍ତ୍ତାଟା କ'ଣ ହୁଏ? ସଦାବେଳେ ଗୌଣ ହୁଏ।
ଗୌଣ ମାନେ ଅପ୍ରଧାନ, ଆମକୁ ଯେଉଁଟା କହିବା ଅନୁକ୍ତେ କର୍ତ୍ତରି ତୃତୀୟା। ବୁଝିପାରିଲ? ତଥାପି ଆଉ ଗୋଟେ ଉଦାହରଣ ଦେଉଛି। ମୁଁ କହିବି ଆମେ ବାକ୍ୟ ଡାଇରେକ୍ଟ ଦେଇଥିବ, ବାକ୍ୟ ତମକୁ ଏମିତି ଆଉ ଲେଖିନଥିବ, ଏଇ କର୍ତ୍ତୃବାଚ୍ୟ, ଏଇଟା ହେଇଗଲା କର୍ମବାଚ୍ୟ, ଏମିତି ଲେଖାଯାଇନଥିବ। ତେଣୁ ରାମେଣ ରାବଣ ନିହିତ, ଏଇଟା ଆମର ତ ପ୍ରତ୍ୟୟରେ ଆମେ ପ୍ରୟୋଗ କରିପାରିବା କ୍ରିୟାରେ। ତା ରାମେଣ ରାବଣ ନିହିତ, ରାମ ଦ୍ୱାରା ରାବଣ ମରାଗଲା। ତାହେଲେ ରାମେଣ କୋଉ ବିଭକ୍ତି ନା ତୃତୀୟା ବିଭକ୍ତି। ତେଣୁ ଏଇଟା ହେଇଯିବ ଆମର ଅନୁକ୍ତେ କର୍ତ୍ତରି ତୃତୀୟା। ମୁଁ ୟାକୁ ମଧ୍ୟ ପଢ଼େଇଥିଲି। ନେକ୍ସଟ ସୂତ୍ର ଦେଖିବା ଆମେ। ନେକ୍ସଟ ସୂତ୍ର ସହାର୍ଥେ ତୃତୀୟା। ଇଏ ଇମ୍ପୋର୍ଟାଣ୍ଟ ସୂତ୍ର। ଆମେ ଯେହେତୁ ପଢ଼ିଲେଣି, ବର୍ତ୍ତମାନ ଆମେ ପଢ଼ିଲେ ଗୋଟେ କରଣ ତୃତୀୟା ଇମ୍ପୋର୍ଟାଣ୍ଟ, ଅନୁକ୍ତେ କର୍ତ୍ତୃତୀୟା ମଧ୍ୟ ଇମ୍ପୋର୍ଟାଣ୍ଟ, ସହାର ତୃତୀୟା ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ମୁଖ୍ୟ ମୁଁ ତୁମକୁ କହୁଛି, ଏଇଗୁଡ଼ାକ ହିଁ ତୁମ ବହି ସହିତ ସୂତ୍ର ଗୁଡ଼ିକ ପ୍ରୟୋଗ ହେଇଛି। ମୋ ସହିତ ତୁମେ ଆସ, ଏଇଟା ଦେଖ ଆଗେ ସହ ସାକମ ସାର୍ଧମ ସମମ। ପିଲେ ମନେ ରଖ, ଏଇ ଯେଉଁ ସହ ସାକମ ସାର୍ଧମ ସମମ, ଦେଖ ସହ ଅଛି ଆଉ ସାକମ ଅଛି, ଆଉ କ'ଣ ଅଛି ନା ସାର୍ଧମ ଅଛି, ଆଉ କ'ଣ ଅଛି ନା ସମମ ଅଛି। ଏଇଗୁଡ଼ାକ ଶବ୍ଦ, ୟା ଅର୍ଥ କ'ଣ? ସହିତ। ୟା ଅର୍ଥ ହେଲା ସହିତ। ଏଇ ଶବ୍ଦ ଯୁଗରେ ଯେଉଁଟା ଲାଗିଥିବ, ତା ସହିତ ପରିଚିତ ଥିବ ବା ସେଇ ପଦ ସହିତ ସମ୍ପର୍କ ଥିବ, ତାହେଲେ ହେଇଯିବ କ'ଣ ନା ତୃତୀୟା ବିଭକ୍ତି। ତାମାନେ ଏଇ ଶବ୍ଦ ଗୁଡ଼ିକ ଲାଗିଲେ ତୃତୀୟା ବିଭକ୍ତି। ଏଇ ଚାରିଟା ଯାକର ଅର୍ଥ ହେଲା ସହିତ। ଦେଖ ମୁଁ କହୁଛି ସହ, ସାକମ, ସାର୍ଧମ, ସମମ, ଏଗୁଡ଼ିକ ସହିତ ଅର୍ଥକୁ ବୁଝାନ୍ତି। ଏହି ଶବ୍ଦ ଗୁଡ଼ିକ ଯୁଗରେ ଷଷ୍ଠୀ ସ୍ଥାନରେ ଆମର କୋଉ ବିଭକ୍ତି ହେଇଯିବ? ତୃତୀୟା ବିଭକ୍ତି ହେଇଯିବ। ତାମାନେ ଆମେ ସୂତ୍ରଟା ହେଇଗଲା ସହାର୍ଥେ ତୃତୀୟା, ସହ ଅର୍ଥରେ ତୃତୀୟା। ଦେଖ ମୋ ସହିତ ତୁମେ ଆସ, ଆଗେ ମୁଁ କହିବି ତୁମେ ଆସ, ତାମାନେ ଲେଖିବା ଆମେ ତ୍ୱମ୍ ଆଗଚ୍ଛ। ଆଚ୍ଛା, ସହ ସହିତ ଆମେ ଲଗେଇ ପାରିବା। ତମେ ଏଠି ଲେଖିପାରିବ ସହ ଲଗେଇ ପାରିବ, ମୁଁ ଏଠି ଲେଖିଦେଉଛି ସାକମ ଲଗେଇ ପାରିବି ଏବଂ ସମମ ଲଗେଇ ପାରିବି, ସାର୍ଧମ, ତମ ଇଚ୍ଛା। ତମେ ଯେଉଁଟା ସଂସ୍କୃତ ଅନୁବାଦରେ ଯେତେବେଳେ ପଚାରିଥିବ ତାକୁ ଆମେ ସାକମ, ସାର୍ଧମ, ସମମ, ସହ ଯେଉଁ ଚାରିଟାରୁ ସେଇଟା ଗୋଟେ ଲେଖିପାରିବ। ତାହେଲେ ମୁଁ ମୋ ସହିତ ତୁମେ ଆସ, ମୋ ତାହେଲେ ଅସ୍ମ ଶବ୍ଦ ଅହମ ଆବାମ ବୟମ ମାମ ଆବାମ ଅସ୍ମାନ, ତୃତୀୟ ହେଇଗଲା ମയ്ୟା। ତେଣୁ ଏଠି ହେଇଯିବ ମയ്ୟା। ତେଣୁ ମയ്ୟାଟା କ'ଣ ନା ସହାର୍ଥ ତୃତୀୟା। ସେପରି ତା ସହିତ ରାମ ଯାଇଥିଲା, ରାମ ଯାଇଥିଲା, ତାମାନେ ଆମେ କହିବା ରାମ ଅଗଚ୍ଛତ୍, ରାମ ଅଗଚ୍ଛତ୍। ତାମାନେ ଏଠି ସହିତ ମୁଁ ଲଗେଇ ପାରିବି, ଏଠି ସମମ ଲଗେଇ ପାରିବି। ଅନୁବାଦରେ ମୁଁ କହିଛି ତୁମେ ଯାହା ଲଗେଇ ପାରିବ ଚାରିଟାରୁ ଗୋଟେ। ତା ସହିତ ମୁଁ କହିବି ତେନ ସହ ତୌ ତେ ତମ ତୌ ତାନ ତେନ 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 ସମମ ରାମ ଅଗଚ୍ଛତ୍। ଗୁରୁଙ୍କ ସହିତ ଛାତ୍ରମାନେ ଯାଉଛନ୍ତି, ଏଟା ସହିତ, ତାମାନେ ଗୁରୁଙ୍କ ସହିତ କେଉଁ ପଦ ସହିତ ସମ୍ପର୍କ ହେଲା? ଗୁରୁଙ୍କ, ଏଟା ତା ସହିତ ମାନେ ୟା ସହିତ ସମ୍ପର୍କ ହେଲା, ମୋ ସହିତ, ମୋ ସହିତ ସମ୍ପର୍କ ରହିଲା। ତେଣୁ ଯାହା ସହିତ ଗୋଟେ ରହୁଛି ଆମର ପଦ ସହିତ, ତାମାନେ ସେଇ ପଦ ଯୁଗରେ ଆମର ହେଇଯିବ ତୃତୀୟ ବ୍ୟକ୍ତି। ତେଣୁ ଗୁରୁଙ୍କ ସହିତ ହେଇଯିବ ଗୁରୁଣା। ସାର୍ଧମ, ସାର୍ଧମ ବି ଲଗେଇ ପାରିବା, ଚାରିଟାରୁ ଗୋଟେ ଲଗେଇ ପାରିବ। ସାର୍ଧମ ଛାତ୍ରମାନେ ଯାଉଛନ୍ତି, ଛାତ୍ରାଃ ଗଚ୍ଛନ୍ତି। ତେଣୁ ଏଇଟା ହେଇଯିବ ସହାର୍ଥେ ତୃତୀୟା। ବୁଝିପାରିଲ? ଆମର ଇଏ ହେଇଗଲା ସହାର୍ଥେ ତୃତୀୟା।
ନେକ୍ସଟ ସୂତ୍ର ଦେଖ, ଅଙ୍ଗ ବିକାରେ ତୃତୀୟା। ଇଏ ମୁଁ କହୁଛି ଇମ୍ପୋର୍ଟାଣ୍ଟ ସୂତ୍ର ନୁହଁ, କିନ୍ତୁ ବୁଝିବାକୁ ଆମକୁ ପଡ଼ିବ, ଭବିଷ୍ୟତରେ ଦରକାର ମଧ୍ୟ ହେବ। ବିକୃତ ଅଂଶ ସ୍ଥାନରେ ତୃତୀୟା ବିଭକ୍ତି ହୁଏ। ବିକୃତ ଅଂଶ ସ୍ଥାନରେ ତୃତୀୟା ବିଭକ୍ତି ହୁଏ। ଅଙ୍ଗ ବିକାରେ ତୃତୀୟା, ଯେଉଁ ଅଙ୍ଗଟି ବିକୃତ ସେଇ ଅଙ୍ଗଠାରେ ତୃତୀୟା ବିଭକ୍ତି ହେଇଯିବ। ଦେଖ, ଗୁଡ଼ଟି ଛୋଟା, ଛୋଟାର ଇଂଲିଶ ଖଞ୍ଜହ। ତେଣୁ ପିଲାଟିର ଆମେ କହିବା ବାଳକ ପାଦେନ ଖଞ୍ଜହ। ତେଣୁ ଏଇ ଅଂଶଟା ବିକୃତ ଥିଲା, ତେଣୁ ଏଇଟା ହେଇଗଲା ତୃତୀୟ ବିଭକ୍ତି। ସେହିପରି ବାଳକଟିର ଦୁଇଟି ଯାକ କାନ ବଧିର। ଆଚ୍ଛା, ଦୁଇଟି ଯାକ କାନ, ଆମେ ତୃତୀୟ ବିଭକ୍ତି କ'ଣ ହେବ? ଦୁଇଟି ଯାକ କାନ ମାନେ ତୃତୀୟ ବିଭକ୍ତି ଦ୍ୱିବଚନ ହେବ। ତୃତୀୟ ବିଭକ୍ତି ଦ୍ୱିବଚନ କ'ଣ? ଦେବଃ ଦେବୌ ଦେବାଃ, ଦେବಂ ଦେବୌ ଦେବାନ୍, ଦେବେନ ଦେବାଭ୍ୟାମ୍। ତେଣୁ ଏଇଟା ହେଇଯିବ କର୍ଣ୍ଣ କର୍ଣ୍ଣାଭ୍ୟାମ୍। ତେଣୁ ବାଳକଃ କର୍ଣ୍ଣାଭ୍ୟାମ୍ ବଧିରଃ। ତେଣୁ କର୍ଣ୍ଣାଭ୍ୟାମ ହେଇଗଲା ଅଙ୍ଗ ବିକାରେ ତୃତୀୟା। ନେକ୍ସଟ ଦେଖ, ଉପଲକ୍ଷଣ ତୃତୀୟା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଏତେ ବି ନୁହଁ। ଯେଉଁ ଲକ୍ଷଣ, କିନ୍ତୁ ୟାକୁ ବୁଝ, ଇଏ ଆମର ଭବିଷ୍ୟତରେ ଦରକାର ହେବ। ଇମ୍ପୋର୍ଟାଣ୍ଟ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁମ ପରୀକ୍ଷା ପାଇଁ ଇଏ ଏତେ ଆସୁନି। ଯେଉଁ ଲକ୍ଷଣ ଦ୍ୱାରା ବ୍ୟକ୍ତି ଚିହ୍ନିତ ହୁଏ, ଯେଉଁ ଲକ୍ଷଣ ଦ୍ୱାରା ବ୍ୟକ୍ତି ଚିହ୍ନିତ ହୁଏ, ସେଇ ଲକ୍ଷଣବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହେବ। ଆମେ ଗୋଟେ ଯିବା, ଆମେ ସେ କହିଥିବ ସାଙ୍ଗ, ସେ ହେଉଛି ଜଟା। ତେଣୁ ଜଟା ହେଉଛି ଆମେ ସେଇ ଦ୍ୱାରା ଚିହ୍ନିଲେ, ତେଣୁ ସେଇଟା ଆମର କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ତେଣୁ ଆଚ୍ଛା ଦେଖ, ଜଟା ଥିବାରୁ ମୁଁ ତାପସ ବୋଲି ଜାଣିଲି। ଆମେ କେମିତି ଚିହ୍ନିବା ଜଟା? ତେଣୁ ଜଟା ହେଲା ଲକ୍ଷଣବାଚକ। ଲକ୍ଷଣ ଦ୍ୱାରା ଆମେ ଏଇ ଜଟା ଥିବାରୁ ଏଇଟା ଗୋଟେ ଲକ୍ଷଣ। ଏଇ ଲକ୍ଷଣ ଶବ୍ଦ ଯୋଗୁଁ ଆମେ ତାକୁ ଚିହ୍ନି ପାରିବା। ତେଣୁ ସେଇ ଲକ୍ଷଣବାଚକ ଶବ୍ଦଠାରେ ଆମର କ'ଣ ବିଭକ୍ତି ହେବ ନା ତୃତୀୟ ବିଭକ୍ତି। ତାହେଲେ କ'ଣ ହେବ? ଆଗେ ଆମେ ଲେଖିଦେବା ମୁଁ ମାନେ ଅହಂ ଜାଣିଲି, ଅଜାନମ ତାକୁ, ସ ତୌ ତେ ତମ୍, ତମ୍ ମାନେ ତାକୁ। ଆମେ ଏଇଟା ଇତି, ଇତି ଯୁଗରେ, ଇତି ଶବ୍ଦ ଯୁଗରେ ଆମେ ପଢ଼ିଥିଲେ ପ୍ରଥମା। ତେଣୁ ଏଇଟା କ'ଣ ହେଇଯିବ ନା ତାପସହ, କର୍ତ୍ତାକାରକ ପଢ଼ିଥିଲେ। ଆଚ୍ଛା, ଜଟା ଥିବାରୁ ଆମେ ଏଇଟା ଜଟା ଥିବାରୁ ତାମାନେ ଲତା ଭି ତୃତୀୟ ଏକ ବଚନ, ଏ ସରି ତୃତୀୟ ବହୁବଚନ। ତେଣୁ ଜଟା ଥିବାରୁ ଆମେ କହୁଛେ ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲତାଭ୍ୟାମ ଲତାଭିଃ। ତେଣୁ ଏଇଟା କ'ଣ ହେଇଯିବ? ଜଟାଭିଃ। ତେଣୁ ଏଇଟା ହେଇଗଲା ଆମର କେଉଁ ବିଭକ୍ତି? ତୃତୀୟ ବିଭକ୍ତି ବହୁ ବଚନ। ଆଚ୍ଛା, ତେଣୁ ଏଇଟା ଉପଲକ୍ଷଣ ତୃତୀୟ ଗଲା, ଇଏ ଅଙ୍ଗ ବିକାର ତୃତୀୟ ଗଲା। ନେକ୍ସଟ ସୂତ୍ର ଆମେ ପଢ଼ିବା। ଦେଖ, ହେତୁ ତୃତୀୟା, ଇଏ ଇମ୍ପୋର୍ଟାଣ୍ଟ ସୂତ୍ର। ହେତୁ ତୃତୀୟା ଆମେ ପଞ୍ଚମୀରେ ମଧ୍ୟ ପଢ଼ିବା, ହେତୁ ପଞ୍ଚମୀ। ତେଣୁ ହେତୁ ଶବ୍ଦ ଯୁଗରେ, ସରି, ହେତୁରେ ମାନେ ହେତୁ ଅର୍ଥରେ ଆମର କ'ଣ ହେଇଯିବ? ହେତୁ ଅର୍ଥରେ ତୃତୀୟ ବିଭକ୍ତି, ଆଉ କ'ଣ ହେଇଯିବ ନା ପଞ୍ଚମୀ ବିଭକ୍ତି ମଧ୍ୟ ହେଇଯିବ। ପଞ୍ଚମୀ ବିଭକ୍ତି, ତୃତୀୟ ବିଭକ୍ତି, ପଞ୍ଚମୀ ଦୁଇଟା ଯାକ ହେବ, ଯେଉଁଟା ଆମେ କଲେ ବି ଠିକ୍। ଆଚ୍ଛା ଦେଖ, ହେତୁ ତୃତୀୟା ବା ପଞ୍ଚମୀ, ସେ ଜ୍ୱରରେ ପୀଡ଼ିତ। ତାର କେଉଁ କାରଣ ଯୋଗୁଁ ସେ ପୀଡ଼ିତ ନା ଜ୍ୱରରେ। ତେଣୁ ହେତୁ ଅର୍ଥ ଶବ୍ଦଟା କ'ଣ ହେଲା? ଜ୍ୱରରେ। ତେଣୁ ଆମେ ଲେଖିପାରିବା ସହ ଜ୍ୱରେଣ ପୀଡ଼ିତଃ ଭବତି। ବାଳକ। ତାପରେ ଦେଖ ଆମର ଅଛି, ତାହେଲେ ଜରେଣ, ଏଇଟା ସରି ଜରେଣ ଅଛି, ଜରରେ ଆମର ଏଇଟା ଆମେ ଜାଣିଛେ ହେତୁ ଶବ୍ଦ, ତେଣୁ ଜରରେ ହେଇଗଲା। ଆମେ ଲେଖିପାରିବା ମଧ୍ୟ ଜରାତ। ଏଇଟା କ'ଣ ଲେଖିପାରିବା ନା ଜରାତ, ପଞ୍ଚମୀ ବ୍ୟକ୍ତି ଦେବାତ, ସେହିପରି ଜରାତ। ଆଚ୍ଛା, ତେଣୁ ଏଇଟା କ'ଣ ସକାରଣ ନା ହେତୁ ତୃତୀୟା ବା ପଞ୍ଚମୀ। ମନେକର ମୁଁ କହିଥିବି, ମୁଁ କହିବି ଅପସନ୍ ଥିବ ହେତୁ ତୃତୀୟା ଏବଂ ଥିବ ଗୋଟେ ପଞ୍ଚମୀ, ଆଉ ଗୋଟେ ଥିବ କର୍ତ୍ତରୀ ପ୍ରଥମା, ତିନି ଥିବ କର୍ମଣି ଦ୍ୱିତୀୟା, ଚାରି ଥିବ ଏଥିମଧ୍ୟରୁ କୌଣସିଟି ନୁହଁ। ତମେ କେଉଁଟା ବାଛିବ? ଏଇ ଯେଉଁ ବାକ୍ୟଟି ଦେଇଥିବ ତାହେଲେ କ'ଣ ବାଛିବ ନା ହେତୁ ଅର୍ଥରେ ତୃତୀୟା ଆଉ ପଞ୍ଚମୀ ଅପସନ୍ ତାକୁ ବାଛିବ। ସେପରି ବାଳକଟି ଶୀତରେ ଥରୁଛି, କ'ଣ ଯୋଗୁଁ ଥରୁଛି, କ'ଣ କାରଣ ଯୋଗୁଁ ନା କେଉଁଟା ହେତୁ ଶବ୍ଦ ନା ଶୀତରେ, ତେଣୁ ଏଇଟା କ'ଣ ହେଇଯିବ? ତୃତୀୟା ହେବ, ପଞ୍ଚମୀ ହେବ। ତାହେଲେ ଆମେ ଲେଖିପାରିବା ବାଳକ ଶୀତେନ ଦେବେନ ଶୀତେନ କମ୍ପତେ। ଆଉ ମଧ୍ୟ ଲେଖିପାରିବା ବାଳକ ଶୀତାତ୍ କମ୍ପତେ। ଇଏ ହେଇଗଲା ଆମର ହେତୁ ତୃତୀୟା। ନେକ୍ସଟ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅପବର୍ଗେ ତୃତୀୟା, ସେ ମଧ୍ୟ ଇମ୍ପୋର୍ଟାଣ୍ଟ ମୁଁ କହିବି। ବର୍ତ୍ତମାନ ଏଇଥିରେ ଆମେ ଇମ୍ପୋର୍ଟାଣ୍ଟ କହିଲେ ହେତୁ ତୃତୀୟା ଇମ୍ପୋର୍ଟାଣ୍ଟ ବା ପଞ୍ଚମୀ। ତାପରେ ଆମେ ପଢ଼ିଲେ ଅଙ୍ଗବିକାର ତୃତୀୟା, ଉପଲକ୍ଷଣ ତୃତୀୟା, ୟାକୁ ଜଷ୍ଟ ଦେଖିବା। ସହାର୍ଥ ତୃତୀୟା ଇମ୍ପୋର୍ଟାଣ୍ଟ, ସୌହାର୍ଦ୍ଦ୍ୟ ତୃତୀୟା ଆମର ଇମ୍ପୋର୍ଟାଣ୍ଟ। ତାପରେ ହେଲା ଅନୁକ୍ତେ କର୍ତ୍ତର ତୃତୀୟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ, ଅନୁକ୍ତେ କର୍ତ୍ତର ତୃତୀୟା। ତାପରେ ଆସିଲା କରଣ ତୃତୀୟା, ଇଏ ମଧ୍ୟ ବି ଆମର ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।